ନମସ୍କାର, ମୁଁ ଲୋକନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓ। ତ ଆସିକି ଟାଇମ୍ ହେଲାଣି ରାତି 11:30, 11:20 ହେଲାଣି। ତ ଏବେ 11:20ରେ ଗୋଟେ ମେସେଜ୍ ଆସିଲା, ସକିଂ ମେଲ୍ ମୋତେ ଗୋଟେ ଆସିଲା। ତ ମୁଁ ନିହାତି ଭାବରେ ନ ଜଣେଇକି ରହିପାରିଲିନି, ଏଇଭଳିଆ କିଛି ଗୋଟେ ହେଇଛି। ତ ମୁଁ ପ୍ଲାନ୍ ରଖିଥିଲି କ'ଣ, ଭେଜ୍ ନନାରେ ଗୋଟେ ଗ୍ରାଣ୍ଡ ଭିଡ଼ିଓସ୍ ପକେଇବି। ନାଇଁ, ଗ୍ରାଣ୍ଡ ଭିଡ଼ିଓସ୍ ମିନ୍ସ କ'ଣ ନା କିଛି ଗୋଟେ ନୂଆ ତିଆରି କରିବି ଯେଉଁଟାକି ଥୋଡ଼ା ସା ୟୁନିକ୍ ହେଇଥିବ। ତ ମୋତେ ଭେଜି ନାନା ବୋଲି ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ ୟୁଟ୍ୟୁବରେ। ତ ସମଥିଙ୍ଗ ସିଏ କିମ୍ବା ଆଉ କିଏ ମୋତେ ସେଇ ଟାଇପ୍ର ମେଲ୍ ଆସିଛି ଯେ ଆପଣଙ୍କର ନାଁ ଆମ ଚ୍ୟାନେଲ୍ ସହିତ ପାଖାପାଖି ସେମ୍ ଟୁ ସେମ୍ ମ୍ୟାଚ୍ କରୁଛି, ତ ପ୍ଲିଜ୍ ଆପଣଙ୍କ ଚ୍ୟାନେଲ୍ର କଣ୍ଟେଣ୍ଟ ଚେଞ୍ଜ କରନ୍ତୁ, ନାଁ ଚେଞ୍ଜ କରନ୍ତୁ। ଯଦି ନାଁ ନ ଚେଞ୍ଜ କରୁଛନ୍ତି, ତାହେଲେ ଆମେ ଷ୍ଟ୍ରାଇକ୍ ମାରିକିନା ଆପଣ ଚ୍ୟାନେଲ୍ ହଟେଇବୁ। ତ ଏଇଭଳିଆ ମୋତେ ଗୋଟେ ମେଲ୍ ଆସିଛି। ହୁଏତ କୌଣସି ପ୍ରକାର ଫେକ୍ ୟୁଜର୍ କି ମୋତେ ମେଲ୍ କରିଥାଇ ପାରନ୍ତି, I don't know, but ୟୁଟ୍ୟୁବ୍ର ଜେନୁଇନ୍ ମେଲ୍ ଯେମିତି ଆସିବା କଥା ସେଇ ଟାଇପ୍ର ମେଲ୍ ଆସିଥିଲା। ତ ମୁଁ ଏ ଚ୍ୟାନେଲ୍ ସେଇଥିଲାଗି ଭିଡ଼ିଓସ୍ ଡିଲିଟ୍ ସବୁ କରାହେଇଗଲା। ଯେଉଁ ଦୁଇଟା ତିନିଟା ଭିଡ଼ିଓସ୍ ପଡ଼ିଥିଲା, ତ ଆପଣମାନଙ୍କ ଭଲ ପାଇବା ଥିଲା, ତ ସେଇଟା ଡିଲିଟ୍ ହେଇଗଲା। I think ଏଇଟା ତ ପୋଷ୍ଟ ହେଉଛି ଏବେ ଲୋକନାଥ ଅଫିସିଆଲରେ। ଆଉ ସେ ଭିଡ଼ିଓ କ'ଣ ପାଇଁ ମୁଁ ଡିଲିଟ୍ କଲି ତ ଆପଣମାନଙ୍କୁ କହିଲି। ବର୍ତ୍ତମାନ ମେଲ୍ ଆସିଥିଲା ଯେହେତୁ ମୁଁ ମେଲ୍କୁ ଦେଖିନଥିଲି। ଆକ୍ଚୁଆଲି ମୁଁ ଦୁଇଟା ଫୋନ୍ ୟୁଜ୍ କରୁଛି, ଗୋଟାକରେ ଏବେ ଭିଡ଼ିଓ ବନାଉଛି, ଆଉ ଗୋଟେ ଫୋନ୍ ମୋ ପାଖରେ ଅଛି। ତ ଏ ଫୋନ୍ ପ୍ରାୟ ଟାଇମ୍ ଦେଖେନି, ୟୁଜ୍ କରେନି। ମିନ୍ସ ପ୍ରାୟ ଟାଇମ୍ ଯେତେବେଳେ ଅଫିସିଆଲି ମାନେ ପ୍ରଫେସନାଲି ୟୁଜ୍ ହେବ ତ ସେଇ ଟାଇମ୍ରେ ୟୁଜ୍ କରେ, ଅଲଗା ଟାଇମ୍ରେ ୟୁଜ୍ ନଥାଏ। ପ୍ରାୟ ଟାଇମ୍ ଏଇଟା ଘରେ ମୁଁ ରଖିଦେଇଥାଏ। ତ ବର୍ତ୍ତମାନ ମୁଁ କ'ଣ ମେଲ୍ ଚେକ୍ କରୁଥିଲି ରାତିରେ, ତ ଏଭଳି କିଛି ଆସିଲା ଖବର। ତ ଦେଖିକି ଖରାପ ଲାଗିଲା, ସେଇଥିଲାଗି ମୋ ଚ୍ୟାନେଲ୍ରୁ ଭିଡ଼ିଓ ଗୁଡ଼ା ସବୁ ଉଡ଼ିଯାଇଛି। ତ ନାଁ କ'ଣ ଗୋଟେ ନୂଆ ନାଁ ଚେଞ୍ଜେସ୍ କରିବାକୁ ପଡ଼ିବ। ତ ମୁଁ ତା'ର ସବୁ ବ୍ୟାକଗ୍ରାଉଣ୍ଡ ବଗେରା ସବୁ ଚେଞ୍ଜ କରିକି ବହୁତ ଜଲ୍ଦି, ମିନ୍ସ ଆପଣଙ୍କୁ ମେ ବି କାଲି କିମ୍ବା ପରଦିନ ସୁଦ୍ଧା ଆପଣଙ୍କୁ ନ୍ୟୁ ଭିଡ଼ିଓସ୍ ଆସିଯିବ। ଆଉ ହଁ, ପୂର୍ବ ଭଳିଆ ମ୍ୟୁଜିକାଲ ଭିଡ଼ିଓ ସବୁ ଆସିବ। ଆଉ ଭାବୁଛି ସେଇଆ କରିବି, ମ୍ୟୁଜିକାଲ କଣ୍ଟେଣ୍ଟ ଯାହା ବି ଆସିଲା, ମାନେ ମୋତେ ଯାହା ୟୁନିକ୍ ଲାଗିଲା, କିଛି ଗୋଟେ ୟୁନିକ୍ ଲାଗିଲା, ତ ମୁଁ ସିଓର ଆପଣମାନଙ୍କ ପାଖକୁ ନେଇ ଆସିବି। ତ ସେଥିଲାଗି ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ I think you are supporting me. Just କିଛି ଦିନ ୱେଟ୍ କରିଯିବେ, କାରଣ ଚ୍ୟାନେଲ୍ ଡିଲିଟ୍ କରିବାକୁ ପଡ଼ିବ, ଚ୍ୟାନେଲ୍କୁ ପୁଣି ରିକ୍ରିଏଟ୍ କରିବାକୁ ପଡ଼ିବ। ସୋ ଏଇଟା ଗୋଟେ ଟେନସନ୍। ମୁଁ ଗୋଟେ ଷ୍ଟାର୍ଟ କରିଥିଲି ଗୋଟେ ଖୁସିରେ, ନାଇଁ ଏଇଟା କରିବି, ଏମିତି କରିବି, ସେମିତି କରିବି, ବଟ୍ ଭାଗ୍ୟ ସାଥ ଦେଉନି। ଆଉ ଚାଲ, ହଉ, ଠିକ୍ ଅଛି। କାହାର କ'ଣ ମାନେ ନାଁ କ'ଣ ମନକୁ ଆସୁଛି, ସେମିତି କିଛି ନାଁ ଯେଉଁଟା ୟୁନିକ୍ ହେଇଥିବ। ମୁଁ ଭାବିଥିଲି ଗୋଟେ ନାଁ ହେଉଛି ସେନାପତି ପ୍ରୋ। ତ ଏଇ ନାଁଟା ଯଦି ରଖିବି ତାହେଲେ କେତେ ମାନେ ଭଲ ଲାଗିବ ଆପଣମାନଙ୍କୁ। ଯଦି ଭଲ ଲାଗିବ ତାହେଲେ କମେଣ୍ଟରେ ୟେସ୍ କହିଦିଅନ୍ତୁ। ମୁଁ ସେଇ ଅନୁସାରେ ତା ନାଁ ଚେଞ୍ଜ କରିବି ଆଉ ବାକି କଣ୍ଟେଣ୍ଟ ବଗେରା ସବୁ ଚେଞ୍ଜ କରିକି ତାକୁ ସେଟଲ୍ କରିଦେବି। 2 ଦିନ ଭିତରେ ଆପଣଙ୍କ ପାଖକୁ ପୁରା ନୂଆ ନୂଆ ଭିଡ଼ିଓସ୍ ଆସିଯିବ। ତ ଟିଲ୍ ଦେନ୍ ଆଜି ପାଇଁ ରହୁଛି। ଦେଖିବା କ'ଣ ହେଇପାରିବ, ତା ଦ୍ୱାରା ଚେଞ୍ଜେସ୍ କରିବି। ଆଉ ସେ ଚ୍ୟାନେଲ୍ ଯେହେତୁ ଷ୍ଟ୍ରାଇକ୍ ଲାଗିଛି ଅଲରେଡ଼ି, ତ ସେ ଚ୍ୟାନେଲ୍ ଡିଲିଟ୍ କରିକି ଆଉ ଥରେ ରିକ୍ରିଏଟ୍ କରିବାକୁ ପଡ଼ିବ। ତ ନିହାତି ଭାବରେ କରିଦେବି। କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଭେଟ ହେଇଯିବ। ଏଇଟା ବ୍ଲଗ୍ ନଥିଲା, ଏଇଟା ଗୋଟେ ଜଷ୍ଟ ଇନଫର୍ମେସନାଲ୍ ଭିଡ଼ିଓସ୍ ଥିଲା ଆପଣମାନଙ୍କୁ ଜଣେଇବା ପାଇଁ ଯେ ଏଇଭଳିଆ ହେଇଛି ରିସେଣ୍ଟଲି ଇନସିଡେଣ୍ଟ ମୋ ସହିତ। ତ ମେ ବି ଯଦି ବି ଆପଣ କିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଫାଷ୍ଟ ଆଗ ନାଁ ଉପରେ ଚେକ୍ କରନ୍ତୁ, ଆପଣଙ୍କ ନାଁ ମ୍ୟାଚ୍ କରୁନି ତ କାହା ସହିତ। ମୁଁ ଭାବିଲି ସେଇଟା ଭେଜି ନାନା ଅଛି ତ ଠିକ୍ ଅଛି, ଆମେ ଭେଜ୍ ନନା କରିକି ଚଲେଇଦେବା। ବଟ୍ ସିଏ ଏଇ ଟାଇପ୍ର କିଛି ଗୋଟେ ମେଲ୍ ଆସିଛି ଯେ ଆପଣଙ୍କ ନାଁ ଆମ ସହିତ ସିମିଲାର ଲାଗୁଛି, ଆଉ ପ୍ଲିଜ୍ ଆପଣଙ୍କ ନାଁ ବଦଳାନ୍ତୁ, ନଚେତ ଆମେ ଷ୍ଟ୍ରାଇକ୍ ମାରିବୁ। କ'ଣ ୟାର ଚାଲିଛି ୟୁଟ୍ୟୁବରେ, ମୁଁ କିଛି ବୁଝିପାରୁନି ୟାର। ଠିକ୍ ଅଛି, ମେ ବି ତାଙ୍କୁ ହୁଏତ ତାଙ୍କୁ ଲାଗୁଛି ଯେ ତାଙ୍କର କଣ୍ଟେଣ୍ଟ ମୁଁ ଚୋରି କରିଦେବି। ତ ସୋ ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ମୋର ନାଁ ଚେଞ୍ଜ କରିଦେବି, ଏଇଟା ଗୋଟେ କଥା। ତ till then, tata, good bye, ଜୟ ଜଗନ୍ନାଥ, ରହୁଛି।